ନମସ୍କାର, ମୁଁ ଲୋକନାଥ କୁମ୍ଭାର ଆପଣମାନଙ୍କୁ ସ୍ୱାଗତ କରୁଛି। ପୁଣି ଏକ ନୂତନ ବ୍ଲଗ୍ ବା ଗୋଟେ ଛୋଟିଆ ଖବର ଆପଣଙ୍କୁ ଦେବା ପାଇଁ ଚାହୁଁଛି। ବହୁତ ଖୁସି ହେବେ ଜାଣିକିନା। ବର୍ତ୍ତମାନ ଆଜି ଓଡ଼ିଶା ସରକାର ଘୋଷଣା କରିଛନ୍ତି ଯେ ପ୍ରଧାନମନ୍ତ୍ରୀଆବାସ ଯୋଜନାରେ ସମସ୍ତଙ୍କୁ ଟଙ୍କା ବଢ଼ାଇ ଦିଆଯାଇଛି। ସେଥିରେ ବହୁତ ଟଙ୍କା ମିଳିବ। ପାଖାପାଖି ଯେତିକି ଟଙ୍କା ମିଳିବ, ଆପଣ ଦୁଇଟା ଘର ତିଆରି କରିପାରିବେ ଏବଂ ଗୋଟିଏ ଲାଟ୍ରିନ୍ ବାଥରୁମ୍ ଏବଂ ଗୋଟିଏ ରୋଷେଇ ଘର ତିଆରି କରିପାରିବେ ଏବଂ ବିଜୁଳି ଏବଂ କରେଣ୍ଟ ସଂଯୋଗ ମଧ୍ୟ ଦିଆଯିବ। ଏହି ରାଶିକୁ ଓଡ଼ିଶା ସରକାର ବଢ଼ାଇଛନ୍ତି ଏବଂ ଏହି ସୂଚନା ଅନୁଯାୟୀ ଗୋଟିଏ ଲାଟ୍ରିନ୍ ତିଆରି କରିବା ପାଇଁ, ଶୌଚାଳୟ ତିଆରି କରିବା ପାଇଁ 20,000 ଟଙ୍କା ଦିଆଯିବ। ଆଗରେ ଯେଉଁ 12,000 ଟଙ୍କା ଦିଆଯାଉଥିଲା, ତାକୁ 20,000 ଟଙ୍କାକୁ ବଢ଼ାଇ ଦିଆଯାଇଛି। ତା ସହିତ ବିଜୁଳି ସଂଯୋଗ ମଧ୍ୟ ଦିଆଯିବ ଏବଂ ତା ସହିତ ଯେଉଁ ପ୍ରଧାନମନ୍ତ୍ରୀଆବାସ ଯୋଜନାରେ ଆପଣଙ୍କୁ ପାଖାପାଖି 1,30,000 ଟଙ୍କା ମିଳୁଥିଲା, ତାହା ବର୍ତ୍ତମାନ ଏବେ ବଢ଼ାଇ ଦିଆଯାଇଛି। ସରକାର ସୂଚନା ଅନୁଯାୟୀ ଆପଣଙ୍କୁ ପାଖାପାଖି 1,80,000 ଟଙ୍କାକୁ ବଢ଼ାଇ ଦିଆଯାଇଛି ଏବଂ ସମସ୍ତଙ୍କୁ ଏହି ରାଶି ଆପଣଙ୍କୁ ମିଳିଯିବ। ଏବଂ ଯେଉଁ ଟଙ୍କା ଆପଣ ମିଳିବ, ସେଇ ଘରକୁ ମଡ଼େଲ ହିସାବରେ ତିଆରି କରିବେ, ବହୁତ ସୁନ୍ଦର ହିସାବରେ, ସେଇ ହିସାବରୁ ଟଙ୍କା ତିଆରି କରିଛି। ଏବଂ ସରକାରଙ୍କ ସୂଚନା ଅନୁଯାୟୀ ବର୍ତ୍ତମାନ ଗାଇଡ଼ଲାଇନ୍ ବା SOP ଆସିବ। SOP ଆସିଲା ପରେ ସେଇ ଅନୁଯାୟୀ ଆପଣଙ୍କୁ ଯେବେ ଏବେ ଯେଉଁମାନଙ୍କୁ ନୂଆ ଘର ମିଳିବ ବା ନୂଆ ଘର କାର୍ଯ୍ୟାଦେଶ ବା ୱାର୍କ ଅର୍ଡ଼ର ମିଳିବ, ସେମାନଙ୍କୁ 1,80,000 ଟଙ୍କାର ୱାର୍କ ଅର୍ଡ଼ର ବା କାର୍ଯ୍ୟାଦେଶ ମିଳିବ। ତା ସହିତ ଘର ତିଆରି ପାଇଁ ମଧ୍ୟ, ତା ସହିତ ଯେଉଁ 20,000 ଟଙ୍କା ଚଳୁଥିଲା, ତା ବର୍ତ୍ତମାନ ଆପଣଙ୍କୁ ପ୍ରଥମ କିସ୍ତିରେ 50,000 ଟଙ୍କା ଆପଣଙ୍କୁ ମିଳିବ ଏବଂ ସମସ୍ତେ ଏହି ଘର ପାଇ ଉପକୃତ ହେବେ। ବର୍ତ୍ତମାନ ନୂଆ ଯୋଜନା ଆସିଲେ ଆପଣ ଅନଲାଇନରେ ମଧ୍ୟ ଆପ୍ଲାଏ କରିପାରିବେ। ରହୁଛି, ନମସ୍କାର।